ବବୁଲ ସ୍ୱାଇଁ।
କୋଉଠୁ ଆସିଥିଲେ?
ଚିନରା ଗ୍ରାମ, କାଳିକା ପଞ୍ଚାୟତ। ବେଲେ ଆମେ ବର୍ଷକ ଆୟ ଅମଳ ଧାନ, ମୁଗ, ବିରି ସବୁ କରୁଛୁ। ଧାନ ସରକାର ମଣ୍ଡି ଖୋଲୁଛନ୍ତି, କିନ୍ତୁ ଧାନ ଆପଣ ମିଲର ନେଲେ ଆସିକି ସେ ମିଲର ନେଉନି। ମିଲର ଯଦି ମିଲର ନେଉଛି, 10 କିଲୋ ଲେଖା କାଟୁଛି। ଆଉ ଚାଷୀ ବଞ୍ଚିବ କେମିତି? ଚାଷୀ ହୁଡ଼ିଲା ଆଜ୍ଞା ହେଉଛି ବର୍ଷେ, ମାନେ ଭୋଟର ହେଲେ 5 ବର୍ଷ, ନେତା ହେଲେ 5 ବର୍ଷ, ଆଉ ଚାଷୀକି ଏଠି ସମସ୍ତେ ମାଇଲେ। ପକାଇବେ, ସାର ପକାଇବେ, ମୂଲ୍ୟ ଲାଗିବେ, ଲୋକ ଖର୍ଚ୍ଚ କରିବେ, କେତେ ପଇସା ଗୋଟେ ଜମି ମାଣରୁ କେତେ ପଇସା ଖର୍ଚ୍ଚ ହେଉଛି, ସରକାର ଏଇଟା ବୁଝନ୍ତୁ। ଲାଷ୍ଟକୁ ମିଲରକୁ ଗୁଣ୍ଡା କରିକି ମିଲର କହୁଛି ଧାନ 10 କିଲୋ ଜବରଦସ୍ତି କାଟିବୁ।
ନାମ ହେଉଛି ନାରାୟଣ ସ୍ୱାଇଁ, ଗ୍ରାମ ଅଶ୍ୱତ୍ଥପଡ଼ା, ହେଲା ପୋଷ୍ଟ କୁଟୁବନ୍ଧ, ଥାନା ଜିଲ୍ଲା ନୟାଗଡ଼।
କ'ଣ କହିବେ ଯୋଉ ଆସିଛନ୍ତି ଜିଲ୍ଲାପାଳଙ୍କ ଅଫିସ?
ଆମେ ହେଲୁ ଆଜ୍ଞା ଚାଷୀ, ଆଉ ସମିତି ମାଧ୍ୟମରେ ଧାନ ବିକ୍ରୟ କରିବା କଥା। ସେ ଯେଉଁ ସମିତି ମିଲରକୁ ଡକେଇଲେ, ଗତକାଲି ସେ ଆସିଥିଲେ, କହିଲେ 10 କେଜି ଲେଖେ କୁଇଣ୍ଟାଲ ପିଛା ଆଜି ଧାନ ଦେବା, ଆମେ ଧାନ ଉଠେଇବୁ, ନହେଲେ ଧାନ ଉଠେଇ ପାରିବୁ ନାହିଁ। ଦେଉଛି 2040 ଟଙ୍କା, 10 କିଲୋ ଲେଖେ ଧାନ କଟିଲା, ଆମେ କେତେ ପଇସା ପାଇବୁ? ମଜୁରୀ, ସାର, ପିଡ଼ିଆ ଯାହା ଯାବତୀୟ ଯେତିକି ଖର୍ଚ୍ଚ ହେଉଛି, ତାର ମୂଲ୍ୟ କିଛି ରହୁନି ଧାନ ବିକ୍ରି ବେଳୁ। ଆଉ ଅଖା ବସ୍ତା ଦେବ, ଅଖା ବସ୍ତା ଦେଲେ ତା ପିଛା ଗୋଟେ ବସ୍ତା କିଲୋ ଆମେ କାଟିବୁ।
ମୋ ନାଁ ହେଉଛି ଶରତ କୁମାର ନାୟକ, ଗ୍ରାମ ଚିନରା, କାଳିକା ପ୍ରସାଦ ପଞ୍ଚାୟତ, କାଳିକା ପ୍ରସାଦ ସୋସାଇଟି। ମୁଁ ଜଣେ ଚାଷୀ। ଆମର ଚାଷରେ ଯାହା ଆମେ ପରିଶ୍ରମ କରିକି ଯାହା ଚାଷ ଇଏ କଲୁ, ସେ ସରକାର କାଟୁଛନ୍ତି କୁଇଣ୍ଟାଲକେ 10 କିଲୋ। ଏ ବର୍ଷ ନା ମରୁଡ଼ି ହେଇଛି ନା ଧୋଇ ହେଇଛି, ଧାନ ଗୋଟିଏ କଣ୍ଠା ବି ବାହାରୁନି। ଏହା ସତ୍ତ୍ୱେ ବି ସେ 10 କିଲୋ କାଟିବେ କାହିଁକି? କାରଣ ନମ୍ବର 2 ହେଲା, ଆମର ଦାବି ହେଲା ଆମେ ପଞ୍ଚାୟତରେ ନେଇକି ଧାନ ଦେବୁ। ଆମର ପଞ୍ଚାୟତରେ ନେଇକି ସିଏ କହିବେ ଯେ ନେଇକି ଇଏ ଆନ୍ଧ୍ରପ୍ରଦେଶ ଦିଅ, ସେ ଗାଡ଼ି ଭଡ଼ା ଦେବ କିଏ? ସେ ସରଣକୁଳରେ ନିଅ, ଆମେ କାହିଁକି ଦେବୁ ସେଠି? ଆମର ଫର୍ଜ ହେଉଛି ଆମେ ପଞ୍ଚାୟତର ମଣ୍ଡିରେ ଆମେ ଦେବୁ। ସେ କଥା ବର୍ତ୍ତମାନ ସୁଦ୍ଧା ଏତେ ଦିନ ହେଲା ଟୋକନ ଆସି ସାରିଲା ବି କେଉଁ ମିଲର ନେବ କ'ଣ ଆମ ପାଖରେ କିଛି ଖବର ନାହିଁ। ଗୋଟେ ବସ୍ତା ଆପଣ ଇଏ ଟେଷ୍ଟ କରିଦିଅନ୍ତୁ, 500 ଗ୍ରାମ ବି ଅଗାଡ଼ି ବାହାରିବନି। ଏହା ସତ୍ତ୍ୱେ 10 କିଲୋ କଟା ହେବ କାହିଁକି? କାରଣ କ'ଣ? ହେ 10 କିଲୋ ନେଉଛି କିଏ? ହେଉଛି ଆମର ଦାବି ଯେ ଯେତିକି ଆମେ ଧାନ ଦେବୁ ସେତିକି ଓଜନ କରିକି ଆମ ପଞ୍ଚାୟତରୁ ଧାନ ନିଅନ୍ତୁ, ଆମକୁ ସେଇ ପଇସାଟା ଦେଇଦିଅନ୍ତୁ।
ପ୍ରଫୁଲ୍ଲ କୁମାର ମନ୍ତ୍ରୀ, ଅଶ୍ୱତ୍ଥପଡ଼ା।
କ'ଣ ହେଇଛି ଆଜି, କାହିଁକି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ?
ଦେଖନ୍ତୁ, ଆମ ଘରଟା ହେଉଛି ଅଶ୍ୱତ୍ଥପଡ଼ା। ମୁଁ ଜଣେ ଚାଷୀ, ଖୁଟୁବନ୍ଧ ଜିପି, ଅଶ୍ୱତ୍ଥପଡ଼ା ସୋସାଇଟି। ପ୍ରତିବର୍ଷ ଆମେ ଧାନ ମଣ୍ଡିରେ ବିକ୍ରି କରୁଛୁ, ସରକାର ଧାନ ନେଉଛନ୍ତି। କିନ୍ତୁ ଗତ ବର୍ଷ ଯେଉଁଭଳି ଭାବରେ ଧାନ ନେଇଛନ୍ତି, ଆମେ ମୁଣ୍ଡରେ ହାତ ଦେଇକି ବସିଥିଲୁ। ଗୋଟେ 15 କେଜି କାଟିଛନ୍ତି, ଗୋଟେ 16 କେଜି କାଟିଛନ୍ତି, ଗୋଟେ 14 କେଜି ଧାନ କାଟିଛନ୍ତି। ଏମିତି କାଟିକିରି ଆମକୁ ହଇରାଣ କରି ନେଇଛନ୍ତି। ଏ ବର୍ଷ ଧାନ ଫସଲ ଭଲ ହେଇଛି, ଧାନର ଜମା କିଛି କ୍ଷତି ହେଇନାହିଁ। ଏ ବର୍ଷ ମିଲର ଆମ ପାଖକୁ ଆସିଥିଲା, ମିଲିକି ଆସିଥିଲା, ଆମକୁ କହିଲା 10 କେଜି କାଟିକି ଆମେ ଧାନ ନେବୁ। ଆମେ କହିଲୁ ଆମେ ଧାନ ଦେବୁ ନାହିଁ। ଆଉ ସେ କହିଲେ ଏଥିରେ କଳା ଧାନ କିଛି ଚାଉଳ ଯାଉଛି, ଏଥିରେ ନାଲି ଧାନର କିଛି ଚାଉଳ ଯାଉଛି, ଆମେ କେଉଁଠୁ ଦେବୁ? ତେଣୁ ଆମେ ହେଉଛି କୋଟା, ଆମେ କୋଟେଇ ତୁଣି କାମ କରୁଛୁ। ଆମେ ଯେଉଁ 2 ପଇସା ଲାଭ ନ ହେବ, ଆମେ କେଉଁଠୁ ତୁମ ଧାନ ନେବୁ? ଆଉ ଯଦି ତୁମେ ଆମର ଯେଉଁ ଯୁଆଡ଼େ ଯାହା କଟିଂ ହେବ, ତାପରେ ଆମେ କଟିଂ କରିବୁ। ଏମିତି କହିକି ମିଲର ଚାଲିଗଲା। ଆମେ କେମିତି କ'ଣ କରି ଧାନ ବିକ୍ରି କରିବୁ, ସେଇ କଥା ଭାବିକିରି ଆଜି ଜିଲ୍ଲାପାଳଙ୍କ ଅଫିସରେ ଆମେ ଆସିଛୁ। ଜିଲ୍ଲାପାଳଙ୍କୁ ଆମେ ଜଣେଇବୁ। ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଆମେ ଜଣେଇନୁ, ଏ ବିଷୟରେ ଜିଲ୍ଲାପାଳଙ୍କୁ ଆମେ କହିବୁ। ଜିଲ୍ଲାପାଳ କ'ଣ ବୁଝୁଛନ୍ତି, ତାପରେ କ'ଣ କରିବୁ। ଆଉ ଆମେ ନେବୁ, ଜିଲ୍ଲାପାଳଙ୍କୁ ଜଣେଇବୁ। ଜିଲ୍ଲାପାଳଙ୍କୁ ଆମେ ଜଣେଇବୁ ଯେ ଆମେ କେମିତି ଭାବରେ ଧାନ ବିକ୍ରି କରିବୁ। ମିଲର ତ ଚାଲିଗଲା, ତାପରେ ମିଲର ଯେଉଁ କଟିଂ କରୁଛି, ଆମେ ସେଇ କଟିଂରେ ଧାନ ଦେଲେ ଆମର ତ ବହୁତ କ୍ଷତି ହେଉଛି। ତେଣୁ ଆମେ କେମିତି ଧାନ ଦେବୁ? ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ହଁ, ଧାନ ଗଭର୍ଣ୍ଣମେଣ୍ଟ ସରକାରଙ୍କୁ ବିକ୍ରି କରିବା ପାଇଁ, ଆମେ କେଉଁ ହିସାବରେ ଦେବୁ? ଜିଲ୍ଲାପାଳଙ୍କୁ ଆମେ ଅବଗତ କରିକି ଆମେ ଏ ବିଷୟରେ ଜାଣିବୁ। ଗମେଇ ଆଉ ଅସୁଡ଼ିପା ଆଉ ଅଶ୍ୱତ୍ଥପଡ଼ା 3 ମୌଜାର ଲୋକ ଆସିଛୁ।
କେତେ ପ୍ରାୟ ଚାଷୀ ସେଠି ଅଛନ୍ତି?
ଆଜ୍ଞା?
କେତେ ଚାଷୀ ଅଛନ୍ତି?
ଆମର ଚାଷୀ ମେମ୍ବର 600 କେତେ ଚାଷୀ।
ସୋସାଇଟି ନାଁ କ'ଣ?
ସୋସାଇଟି ହେଉଛି ଅଶ୍ୱତ୍ଥପଡ଼ା ସୋସାଇଟି।
ଅଭିଯୋଗ ଆଜି ଦେଇଛନ୍ତି ସେ ବିଭିନ୍ନ ଜାଗାରୁ ଆସିଥିବା ଚାଷୀମାନେ, କଟନି ଛଟନି କିଛି ବ୍ୟବସ୍ଥା ନାହିଁ, ଯାହା ନିୟମ ଅଛି ତାର FAQ ମାନ ଧାନକୁ କିଣାଯିବ।
ସାର୍, ଜିଲ୍ଲାର କେତେ ଖୋଲିବା କଥା ମଣ୍ଡି, ବର୍ତ୍ତମାନ ସୁଦ୍ଧା କେତେଟା ଖୋଲାଯାଇଛି?
ନାଇଁ, ମଣ୍ଡି ଆମର ସମୁଦାୟ 153 ପ୍ୟାକ୍ର 167 ମଣ୍ଡି ଖୋଲା ହେଇଯାଇଛି ଅଫିସିଆଲି, କିନ୍ତୁ ତାଙ୍କ 136ଟା ବର୍ତ୍ତମାନ ଖୋଲିକି ଧାନ କିଣିଛନ୍ତି। 27ଟା
ଯେଉଁ ଜାଗାରୁ ଅଭିଯୋଗ ଆସୁଛି ସେଠି କାର୍ଯ୍ୟାନୁଷ୍ଠାନ ନିଆଯିବ?
ନିଶ୍ଚୟ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ଏକ୍ଜାମିନ୍ କରାଯିବ, ତାପରେ କାର୍ଯ୍ୟାନୁଷ୍ଠାନ।